ବଡ଼। ମାଉସୀ, କଣ ଲୋ ଏଇଟା ରୋଷେଇ କରୁଛୁ? କଣ ରୋଷେଇ କରୁଛୁ?
ଗାଈ ଲାଗି ଭାତ ବସେଇଛି, ଗାଈ ଦେଇଛି।
ଓହୋ।
ଫେର ମାଇ ବାଛୁରୀଟେ ଜନ୍ମ କରିଛି।
ଦାଦା, କେତେ ବାଟ ଗଲାଣି ନା ତମର କଟା ବାଟି?
ଆମର କଟା ସରିଲା।
କାଟିବା ପାଇଁ?
ହଁ।
ହଁ।
ତମର ଆଜି ବାନ୍ଧି ଯିବ ପା।
ହଁ। ବାଇ ନା କିଏ? ନା, ଧାନ କଟା ସରିଯାଇଛି, ଆଜି ବନ୍ଧା ହବ। ବାଇ ଭାଇ ନା କିଏ? ଓ ବାଇ ଭାଇ, ଉଠିଲ ନା? ଉଠିଲ ନା? ହଁ, ପଳେଇ ଆଇନି ଦୌଡ଼ି ଦୌଡ଼ିକି ପଳେଇ ଆଇନି ଦୋକାନ।
ସେ ବା ତାକୁ ତା କଥା କଣ, ଚାଲିକି ଆଇଛି।
ଦୌଡ଼ିକି ଲୋ, ଅଧା ବାଟ ଦୌଡ଼ିଛି।
ଦୌଡ଼ୁଛି।
ହଁ।
ମଥା ଟୋପି ଦେ କି। ହଁ, ବାଦଲ। ହଁ ବା, ଆମ ଏଇଠି ବା ପଡ଼ିଗଲା। ନାନୀ, ଏଇ ତା ମା ଯାଇଛନ୍ତି। ଏଇଠି।
ଏଇଠି ଅଛନ୍ତି, ଏଇଠି ଅଛନ୍ତି। କାଲି ତ ଆମ ହାନ ଗୋଟେ ଛିଡ଼ା ହେଇଥିଲେ ଭିତରେ।
ଟେରା ଭାଇ ଗୋଟେ ସକାଳୁ କୋଉଠୁ ଉଠି ଯାଇଥିଲେ?
ଏ ଯାଇଥିଲେ, ଯୋଉ ଝିଅ କେସ୍ ହେଇଥିଲା ନା, ପେଣ୍ଠା ଯୋଉ ଚପେଇ ଦେଇଥିଲା ଗାଡ଼ି ଯୋଉ ଝିଅଟାକୁ, ସେଇ ଆଉ ତାକୁ କାଲି ଅଟେଇଥିଲେ କହୁଥିଲେ ନା, ଆଜି ଭୋରୁ ଭୋରୁ ତାକୁ ନେଇଯାଇଥିଲେ ଭୁଲ ମାଗିତେ।
ହଁ। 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 କି ପେଣ୍ଠାକୁ?
ହଁ।
ଆଉ ସେ ତୁ ଦୋଷ କରୁଛୁ।
କୋଉଠିକି ଗଲା ଇଏ?
ଆସିଲେନି।
ହଁ, ଆସିସାରିଲେଣି, ଆସି ଶୋଇଲେ ଏବେ।
ରହିଥା, ତୁ କହୁଛୁ ଗାଡ଼ି ଚପେଇଛୁ, ମୋ ପୁଅଟାକୁ କୁଲୁକୁ ଅଟେଇ ନା ଜୁନୁକୁ ଅଟକେଇଛୁ ନା, ଜୁନୁକୁ ଅଟକେଇଲେ, ଜୁନୁ କହିଲା ମୁଁ ନୁହେଁ, ମୋ ଭାଇ ଅଛି।
କୋଉ ଦିନ?
ଏ ସେ ଯାତ୍ରା ଦିନ।
ଏଇ ଆନ୍ଧ୍ର ଆନ୍ଧ୍ର ଯାତ୍ରାରେ।
ହଁ।
ସେଇ ସମୟରେ?
ହଁ, ତାକୁ ଅଟକେଇଲେ, ଜୁନୁକୁ ନା ଟେରୁକୁ ଧକେ ପକେଇଲେ ଆଉ ଟେରୁ।
ଓହୋ, ସେଇଟା।
ହଁ, ଆଜି ନେଇକି ଯାଇଥିଲା କନି ସେ।
ହଁ।
ଚାଲ କାଲି ଅଟେଇଛନ୍ତି ବାଡ଼େଇବେ ବୋଲି।
କିଏ?
ହଁ, ସେଇ ଆନ୍ଧ୍ରା।
ସେଇ ସେ ଆନ୍ଧ୍ରା ବାଲା ତମ ଭାଇ।
କାହାକୁ?
ଟେରୁକୁ।
ଟେର ହେଇକି ବାଡ଼େଇବା ପାଇଁ
ହଁ।
ହୁଁ।
ନା।
ହଁ, ବାହାରିଥିଲେ ବା ତମ ଭାଇ କାଲି କହୁଥିଲେ।
ଏବେ ଯାଇଥିଲା ସକାଳୁ ଦୁଇ ଜଣ।
ସକାଳୁ ପେଣ୍ଠାକୁ ନେଇକି ଯାଇଛି। ପେଣ୍ଠାକୁ ସେଦିନ ଡାକୁଛି, କହିଲା ମୋତେ ସେ ଧକେ ପକଉଛୁ, ତୁ ଚପେଇଛୁ, ସିଏ ମୋତେ କାହିଁକି?
ସିଏ ପେଣ୍ଠା ଆଉ ଟେରା, ପେଣ୍ଠା ଟେରା କୋଉଠି ଗାଡ଼ି ଧକ୍କା ଦେଇଥିଲେ।
ଆଜି ସେ କା ଝିଅକୁ ଚପା ଦେଇଥିଲେ।
ଇଏ କୁଆଡ଼େ ସ୍କୁଲ?
ସିଏ ତାକୁ ଧରା।
ସକାଳୁ ପଳେଇଆଇନି ରନିଂ କରିକି। ଆଉ ଆଜି ବା ଧାନ ବନ୍ଧା ହବ, ମୁଁ ବାନ୍ଧିମି ଆଜି।
ଗୁଲୁ ବାବା, ଏଇ ଯେ ଆମର ଧାନ କଟା ସଇଲାଣି।
ହଁ। ହଁ।
ଏବେ ବୁଆ ହେଇସାରିଲେ ପଳେଇ ଦୋକାନୀକି।
ହଁ, ଆଜି ବୁଆ ହବନି, ବୁଆ ହବା ପାଇଁ ଲେଟ୍ ଅଛି।